କରୋନା ସଂକ୍ରମଣ ବଢୁଛି, ଲୋକଙ୍କ ମଧ୍ୟରେ ଟିକାକରଣ ପାଇଁ ମଧ୍ୟ ବଢୁଛି ଭିଡ଼। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗରଦପୁର ବ୍ଲକ ଗ୍ରାମାଞ୍ଚଳର ବିଭିନ୍ନ ଟିକା କେନ୍ଦ୍ରରେ ନାହିଁ ନଥିବା ଭିଡ଼। 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ଦ୍ୱିତୀୟ ଡୋଜ୍ ଟିକାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଆବଶ୍ୟକ ଟିକା ଟିକା କେନ୍ଦ୍ରରେ ନଥିବାରୁ ଅସନ୍ତୋଷ ଦେଖାଦେଇଛି। ପ୍ରତ୍ୟେକ ଟିକା କେନ୍ଦ୍ରରେ ମାତ୍ର 150 ଡୋଜ୍ ଟିକା ପହଞ୍ଚିଥିବା ବେଳେ 500ରୁ ଅଧିକ ଲୋକଙ୍କ ଭିଡ଼ ଜମିଥିଲା। ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରହୁନଥିବା ଦେଖାଯାଇଛି। ଭିଡ଼ ଅଧିକ ହେବାରୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଶାନ୍ତି ଶୃଙ୍ଖଳାର ସହ ଟିକା ନେବାକୁ ବୁଝାଇଥିଲେ।
ଏଠି ଟୀକା ଆକ୍ଚୁଆଲି ସର୍ଟ ଅଛି ଟୀକା। ବହୁତ ଲୋକ ରାତି 2ଟାରୁ ଆସିକିରି ଲାଇନ୍ ଦେଇ ରହିଛନ୍ତି। ଆଉ 1500 ପାଖାପାଖି ଲୋକ, ସମୁଦାୟ 150 ଟୀକା ଏଠି ଆଇଛି। ଆଉ ବହୁତ ଲୋକ ଫେରିକିରି ଗଲେ, ବହୁତ ଦୂର ଦୂରାନ୍ତରୁ ବି ଆଇଛନ୍ତି, ଏମିତିକି 8 କିଲୋମିଟର, 9 କିଲୋମିଟର ଆଇଛନ୍ତି। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଟୀକା ଯୋଗାଇଲେ ଲୋକ ଏଠି ସୁବିଧାରେ ପାଇପାରିବେ।
ପ୍ରୋବ୍ଲେମ୍ କିଛି ନାହିଁ। ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ହେଲା, ମାନେ ଆମର ମାର୍ଚ୍ଚ 15, 16, 17ରୁ ଆରମ୍ଭ ହେଇଥିଲା ଟୀକାକରଣ, ଯେଉଁଟା ସେମାନଙ୍କର 55 ଦିନ ଆମର ଯେଉଁ ଅଛି ନିୟମ, 42ରୁ 56 ଡେଜ୍ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍, ବହୁତଙ୍କର ଡେଟ୍ ହେଇଯାଇଛି। ସେଥିପାଇଁ ଏ ଯେଉଁ 100 150 ଟୀକା ଆସିଛି, ସେଥିପାଇଁ ଆଭେଲେବଲ୍ ସମସ୍ତେ ପାଇପାରୁନାହାନ୍ତି। ସେଥିପାଇଁ ସବୁ ଲୋକଙ୍କର ଦାବି ଯେ ଆମକୁ ଶୀଘ୍ର ଟୀକାକରଣ କରାଯାଉ। ଆଉ ସେଥିପାଇଁ ତ ଲୋକ ଆଜି ଆସିଥିଲେ, ଲାଇନ୍ ଲାଗିଥିଲେ ନିହାତି 300। ଆମେ ଟୋକନ୍ କରିକିରି 150 ଜଣଙ୍କୁ ଦେଇଛୁ।